ଏଥର ବି ଖଣ୍ତଗିରିକୁ ମନା ଆଇଟମ ଗାର୍ଲ। ଯାତ୍ରା ମଂଚରେ ନାଚିବେନି ନିଶାକ୍ଷୀ ସାହୁ ଭାଉଜ। ନାଚିଲେ ବନ୍ଦ ହେବ ଯାତ୍ରା, ରଦ୍ଦ ହେବ ଏନ୍ଓସି। ନୋ ପାର୍କିଂରେ ଗାଡ଼ି ରଖିଲେ ଗଣିବେ 1200 ଫାଇନ୍। ଆଉ ମାତ୍ର କେଇଦିନ ପରେ ଖଣ୍ଡଗିରିରେ ଆରମ୍ଭ ହେବ ମାଘ ମେଳା। ଆଉ ଯାତ୍ରା ପାର୍ଟିଙ୍କ ଭିତରେ ହେବ ଘମାଘୋଟ ଲଢ଼େଇ। କିନ୍ତୁ ଏଥର ବି ଷ୍ଟେଜ୍ ଚଢ଼ିପାରିବେନି ଆଇଟମ ଗାର୍ଲ। ଯେଉଁ ଯାତ୍ରା ପାର୍ଟି ଆଇଟମ ଗାର୍ଲକୁ ମଞ୍ଚ ଚଢ଼ାଇବ, ତାର ବିଏମ୍ସି ପକ୍ଷରୁ ମିଳିଥିବା ଏନ୍ଓସି ରଦ୍ଦ ହେବ। ବିଶେଷକରି ବିବାଦୀୟ ତଥା ଅଶ୍ଳୀଳ ନାଚ ପାଇଁ ବଦନାମ ମୁଣ୍ଡାଇଥିବା ଆଇଟମ ଗାର୍ଲକୁ ଷ୍ଟେଜ୍ ଚଢ଼ାଇ ପାରିବେନି ବୋଲି ବିଏମ୍ସି ଜୋନାଲ ଅଫିସରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଆଉ ଯେଉଁ ଯାତ୍ରା ମାଲିକ ବା କମିଟି ଏହାକୁ ବେଖାତିର କରିବେ, ତାଙ୍କୁ ଅନୁମତି ଦିଆଯିବନି ବୋଲି ସ୍ପଷ୍ଟ କରିଦିଆଯାଇଛି। ତେଣୁ କଣ୍ଟ୍ରୋଭର୍ସି ଆଇଟମ ଗାର୍ଲ ନିଶା ମହାରଣା ଏବଂ ସାହୁ ଭାଉଜ ଏଥର ବି ଖଣ୍ଡଗିରିରେ ଷ୍ଟେଜ୍ ଚଢ଼ିପାରିବେନି, ତାହା ସ୍ପଷ୍ଟ।
ବେଶୀ ଗୁରୁତ୍ୱପୂର୍ଣ୍ଣ।
ଯେଉଁଟା ଆମ ଯେମିତି ମୁଁ କହିଲି, ଅବସେନିଟିଟା ଟୋଟାଲି ବରଦାସ୍ତ କରାଯିବ ନାହିଁ, ଅଶ୍ଳୀଳତାକୁ ଟୋଟାଲି ବରଦାସ୍ତ କରାଯିବ। ଯଦି ବି କିଛି କମ୍ପ୍ଲେନ୍ସ ଆସୁଛି, ଆଲିଗେସନ୍ସ ଆସୁଛି, ଆମେ ଷ୍ଟ୍ରିକ୍ଟଲି ତାକୁ କ୍ୟାନସେଲ୍ କରିବୁ ଏନ୍ଓସିକୁ। ଦ୍ୱିତୀୟତଃ, ବହୁତ ଅନଅଥରାଇଜ୍ ପାର୍କିଂ ତା ଭିତରେ ଆମେ ଲାଷ୍ଟ ଟାଇମ୍ ଇସ୍ୟୁ ଦେଖିଥିଲୁ, ଯେଉଁମାନେ ଲୋକମାନେ ବହୁତ ପାର୍କିଂ କଲା ଯୋଗୁଁ ଗହଳି ବହୁତ ହେଇଥିଲା, ଯେଉଁଥିପାଇଁ କି ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ। ସେଟାକୁ ମଧ୍ୟ ଷ୍ଟ୍ରିକ୍ଟଲି କୁହାଯାଇଛି, କେବଳ କମିଟିକୁ ଆଲାଉ କରାଯିବ, ଅଦର ଲୋକମାନଙ୍କୁ ଆଲାଉ କରାଯିବ ନାହିଁ।
ଆଜି ଆମର ଜେଡିସି ମହାଶୟ ଯେଉଁ ମିଟିଂ ଡାକିଥିଲେ, ଖଣ୍ଡଗିରି ମେଳା କେମିତି ସୁପରିଚାଳନା ହେବ ତା ଉପରେ ଆଲୋଚନା ହେଲା। ଆଲୋଚନା ମଧ୍ୟ ସୁଫଳ ହେଇଛି। ଆମର ଯେକୌଣସି ଯେଉଁ ସବୁ ପ୍ରସ୍ତାବ ଥିଲା, ଜେଡିସି ମହାଶୟ ସେଥିରେ ରାଜି ହେଲେ। ଲୋକମାନଙ୍କ ସୁବିଧା ପାଇଁ ପାର୍କିଂର ବ୍ୟବସ୍ଥା କରାଗଲା, ଗାଡ଼ି ମଟର କେଉଁଠି ରହିବ ତା ମଧ୍ୟ ବ୍ୟବସ୍ଥା କରାଗଲା। ଆମର ଯେଉଁ ଖଣ୍ଡଗିରି ମେଳାକୁ ଯେଉଁ ଗାଡ଼ି ଆସିବ, ସଫିସିଏଣ୍ଟ ପାର୍କିଂ ବିଏମ୍ସି କରିଛି। ସେ ବିଏମ୍ସି ପାର୍କିଂରେ ଗାଡ଼ି ରଖିବା ପାଇଁ ଜେଡିସି ମହାଶୟ ଅନୁରୋଧ କଲା। ସବୁ ସର୍ବସାଧାରଣ କହୁଛୁ, ସମସ୍ତେ ପାର୍କିଂରେ ଗାଡ଼ି ରଖିବେ। ପାର୍କିଂ ବାହାରେ ଯଦି ଗାଡ଼ି କିଏ ରଖିଲେ, ସେ ଗାଡ଼ିକି ମ୍ୟୁନିସିପାଲିଟି ଏବଂ ଆମର ପୋଲିସ ଭାଇମାନେ ତାକୁ ଉଠାଇ ନେବେ। ତା ପାଇଁ ମଧ୍ୟ ଫାଇନ୍ କରାଯିବ, 1200 ଟଙ୍କା ହେଲା ପ୍ରତି ଗାଡ଼ିକି ଫାଇନ୍ କରାଯିବ, ତା ମଧ୍ୟ ନିଷ୍ପତ୍ତି ହେଲା। ଏ ନିଷ୍ପତ୍ତିକୁ ଆମେ ମଧ୍ୟ ଯେହେତୁ ଜେଡିସି ମହାଶୟ କଲେ ରାସ୍ତାଘାଟରେ ଗାଡ଼ି ପାର୍କିଂ ହେବନି, ସେଇଟା ସ୍ୱାଗତ ଯୋଗ୍ୟ କଥାବାର୍ତ୍ତା।
ଅନ୍ୟପଟେ ଯାତ୍ରା ବୁଲିବାକୁ ଆସୁଥିବା ଅମାନିଆଙ୍କୁ ବି ବିଏମ୍ସି ଦେଇଛି ଚେତାବନୀ। ଏଥର ପାର୍କିଂ ପାଇଁ ପର୍ଯ୍ୟାପ୍ତ ପରିମାଣର ସ୍ଥାନ ଚୟନ ହୋଇଛି। ସେଠାରେ ବିଏମ୍ସିର ରେଡ୍ ଚାର୍ଟ ଲଗାଯିବ। ଏପରିକି ଲୋକଙ୍କୁ ଏଏସ୍ଆଇ ପକ୍ଷରୁ ହୋଇଥିବା ପାର୍କିଂ ଫି ବି ଦେବାକୁ ପଡ଼ିବନି। ତେବେ ନିର୍ଦ୍ଧାରିତ ପାର୍କିଂ ସ୍ଥାନ ବାଦ୍ ଅନ୍ୟ କେଉଁଠି ପାର୍କିଂ କଲେ ଗଣିବାକୁ ପଡ଼ିବ 1200 ଟଙ୍କା ଫାଇନ୍।
ବର୍ତ୍ତମାନ ଗୋଟେ ଫ୍ରି ପାର୍କିଂ ଏଏସ୍ଆଇର ଯେଉଁଟା ଅଛି, ବହୁତ ବଡ଼ ପାର୍କିଂ, ସେଥିରେ ବହୁତ ଗାଡ଼ି ରହିଯିବ। ଆମେ ତ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ଏଏସ୍ଆଇ ପାର୍କିଂକୁ ୟୁଜ୍ କରନ୍ତୁ। ଯଦି ଦୂର ପଡ଼ିଯାଉଛି, ତାହେଲେ ଆମର ଖାରବେଳ ପାର୍କ ସାଇଡ଼୍ ଗୋଟେ ପାର୍କିଂ ଅଛି, ଏନ୍ଏଚ୍ର ଯେଉଁ ଓଭରବ୍ରିଜ୍ ଅଛି ତା ତଳେ ଗୋଟେ ବହୁତ ଭଲ ସ୍ପେସ୍ ଅଛି, ସେଟାକୁ ଆମେ ପାର୍କିଂ ବ୍ୟବହାର କରିବା। ପ୍ରାଚୀ ରିସର୍ଟରୁ ଆରମ୍ଭ କରିକି ଖଣ୍ଡଗିରି ଥାନା ଯାଏଁ ସେଟା ଗୋଟେ ଆମର ପାର୍କିଂର ବ୍ୟବସ୍ଥା ରହିବ। ଆଉ ଜାଗମରା ପଟେ ଆମର ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ର ଗୋଟେ ସ୍ପେସ୍ ରହିଛି, ଆମେ ତାଙ୍କଠୁ ଅନୁମତି ନେଇ ସେ ଜାଗାଟାକୁ ମଧ୍ୟ ପାର୍କିଂର ହିସାବ। ଫାଇନ୍ କେବଳ ଅନଅଥରାଇଜ୍ ପାର୍କିଂ ଉପରେ ଯଦି ଟୋ କରାଯାଉଛି, ଆଉ ଟୋଇଂର ବ୍ୟବସ୍ଥା ରହିବ, ଯେଉଁଟାକି ଫୁଟପାଥ୍ ଉପରେ ବେଳେବେଳେ ଲୋକ ପାର୍କ କରିଦେଇକି ଯାଆନ୍ତି। ମେନ୍ ରୋଡ଼ ଆପଣ ଦେଖିଥିବେ, ଲାଷ୍ଟ ଟାଇମ୍ ବି ଏନ୍ଏଚ୍ର ବୋଥ୍ ସାଇଡ଼୍ରେ ଯେଉଁ ସର୍ଭିସ୍ ଲେନ୍ ଥିଲା, ସେଠି ବି ଲୋକ ପାର୍କ କରିଦେଇକି ରାତିରେ ବହୁତ ଅସୁବିଧା ହେଇଥିଲା। ମୁଁ ନିଜେ ରହିକି ପାର୍କିଂ ଆମେ ଫାଇନ୍ କରିଥିଲୁ। ତେଣୁ ସେଗୁଡ଼ା ଗୋଟେ ଡେଟରେନ୍ସ ଆମେ ରଖୁଛୁ, ତାକି ପ୍ରପର୍ ୱେରେ ଟ୍ରାଫିକ୍ର ଇସ୍ୟୁ ନ ହଉ, କାହିଁକିନା ବହୁତ ଲୋକ ମେଳାକୁ ଆସୁଛନ୍ତି, ବହୁତ ଲୋକ ସେ ରାସ୍ତା ଦେଇକି ଯାଉଛନ୍ତି।
ତେବେ ବିଏମ୍ସିର ନିୟମ ଯାତ୍ରା ସମୟରେ କିଏ କେତେ ମାନୁଛି ତା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।